ସାରାଦିନ ଖବରକୁ ସ୍ୱାଗତ କରୁଛି ମୁଁ ସତ୍ୟଭାମା। ଆସନ୍ତୁ ନଜର ପକାଇବା ଆଜିର କ'ଣ ରହିଛି ତାଜା ଖବର। କରୁଛି ଅଧା ଓଡ଼ିଶା। ଆଭ୍ୟନ୍ତରୀଣ ଜିଲ୍ଲାରେ ଅସମ୍ଭାଳ ଥଣ୍ଡା, 19 ଜିଲ୍ଲାରେ ପାରଦ 10 ଡିଗ୍ରୀ ତଳେ। ଦେଶରେ ପଶିଲା ଓମିକ୍ରନ୍। ଦୁଇ ବିଦେଶ ଫେରନ୍ତା କରୋନାର ନୂଆ ପ୍ରଜାତିରେ ଆକ୍ରାନ୍ତ। ଏସିଆନ୍ ଚାମ୍ପିଅନସିପ୍ ହକି, ଜାପାନଠାରୁ 3-5ରେ ହାରିଲା ଭାରତ। ତୃତୀୟ ସ୍ଥାନ ପାଇଁ ପାକିସ୍ତାନକୁ ଭେଟିବ। ଦେଶରେ କାୟା ବିସ୍ତାର କରୁଛି ଓମିକ୍ରନ୍। କରୋନାର ନୂଆ ପ୍ରଜାତିରେ ସଂକ୍ରମଣ ସଂଖ୍ୟା 200 ଟପିଲା। ଡେଲ୍ଟା ତୁଳନାରେ ଓମିକ୍ରନ୍ 3 ଗୁଣ ଅଧିକ ସଂକ୍ରାମକ। ସତର୍କ ରହିବାକୁ ରାଜ୍ୟମାନଙ୍କୁ କେନ୍ଦ୍ରର ନିର୍ଦ୍ଦେଶ। ଘର ନିର୍ମାଣ, ଶ୍ରମିକ ପକ୍କା ଘର ଏବଂ ଖଣି ଅଞ୍ଚଳ ପକ୍କା ଘର ଯୋଜନାରେ ଘର ପାଇଥିବା ଲୋକଙ୍କୁ ଘର ମରାମତି ପାଇଁ 3000 ଟଙ୍କା ସହାୟତା ମିଳିବ। କେନ୍ଦ୍ର ଯୋଜନାରେ ଘର ଖଣ୍ଡିଏ ପାଇବାରୁ ବଞ୍ଚିତ ହୋଇ ଅସୁବିଧାରେ ଥିବା ପରିବାରକୁ ଘର ମରାମତି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 5000 ଟଙ୍କା ଲେଖାଏଁ ସହାୟତା ମିଳିବ। ଏହି ଉଭୟ ସହାୟତା ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାରେ ଜମା କରାଯିବ। 30 ଲକ୍ଷ ପରିବାର ଉପକାର ପାଇବେ। ଏଥିପାଇଁ 1444 କୋଟି ଟଙ୍କା ଖର୍ଚ୍ଚ ହେବ। ରାଜ୍ୟ ସରକାରଙ୍କ ବିଜୁ ପକ୍କା ଘର ଯୋଜନାରୁ ଏହି ଖର୍ଚ୍ଚ ବହନ କରାଯିବ। ଭାରତ ବିରୋଧୀ କୁପ୍ରଚାର ପାଇଁ 20ଟି ୟୁଟ୍ୟୁବ୍ ଚ୍ୟାନେଲ, ଦୁଇଟି ୱେବସାଇଟ୍କୁ ବ୍ଲକ୍ କଲା ଭାରତ। ନିର୍ବାଚନ ପୂର୍ବରୁ ମୋଦିଙ୍କ ମାରାଥନ ଉତ୍ତରପ୍ରଦେଶ ଗସ୍ତ। ପ୍ରୟାଗରାଜରେ କନ୍ୟା ସୁମଙ୍ଗଳ ଯୋଜନାର କଲେ ଘୋଷଣା। ଶାରୀରିକ ସମ୍ପର୍କ ପରେ ବାହା ହେବାକୁ ମନା କରିବା ପ୍ରତାରଣା ନୁହେଁ, ବମ୍ବେ ହାଇକୋର୍ଟ। ରାଜ୍ୟସଭାରେ ଉପବାଚସ୍ପତିଙ୍କ ଆସନ ଉପରକୁ ରୁଲ୍ ବୁକ୍ ଫିଙ୍ଗିଲେ ଡେରେକ୍ ଏବଂ ବ୍ରାୟନ, ନିଲମ୍ବିତ। ସୁମିତ ତପସ୍ୱିନୀ ବିବାଦ, ଗେଟ୍ ଭାଙ୍ଗି ଭିଡ଼ ଘରକୁ ପଶିଲା ପରେ ଏଫଆଇଆର୍ ଦେଇ ସୁରକ୍ଷା ମାଗିଲେ ସୁମିତଙ୍କ ବାପା। ରାଜଧାନୀକୁ ଫେରିଲା କଣ୍ଟେନମେଣ୍ଟ ଜୋନ୍। ବମିଖାଲ ଜୟଦୁର୍ଗା ନଗରରେ ଏକାଧିକ କୋଭିଡ ପଜିଟିଭ ଚିହ୍ନଟ ପରେ ବିଏମ୍ସିର ଘୋଷଣା। ମମିତା ମେହେର ହତ୍ୟା ମାମଲା, ଗୋବିନ୍ଦର ଜାମିନ ଆବେଦନ ଖାରଜ। ଓମିକ୍ରନ୍ ପାଇଁ ଏଲିଜାବେଥଙ୍କ ସନ୍ଧିଗ୍ରମ ଗସ୍ତ ରଦ୍ଦ। ଦୀର୍ଘ 73 ବର୍ଷ ପରେ ସ୍ୱାମୀଙ୍କ ବିନା ଖ୍ରୀଷ୍ଟମାସ ପାଳିବେ ରାଣୀ। ଶାହରୁଖଙ୍କ ବିସ୍ଫୋରକ ଇନିଂସ, କର୍ଣ୍ଣାଟକକୁ ହରାଇ ବିଜୟ ହଜାରେ ଟ୍ରଫି ସେମିରେ ତାମିଲନାଡୁ। ରଣବୀର ସିଂଙ୍କ ଅଭିନୀତ 83 ଦିଲ୍ଲୀରେ ଟ୍ୟାକ୍ସ ଫ୍ରି ଘୋଷଣା ଦିଲ୍ଲୀ ସରକାର। ପ୍ରିନ୍ସକୁ ମହଙ୍ଗା ପଡ଼ିଲା ଛାଡ଼ପତ୍ର, ଭରଣ ପୋଷଣ ବାବଦେ ପୂର୍ବତନ ପତ୍ନୀକୁ ଦେବେ 73.30 କୋଟି ଡଲାର। ଘୁଷୁରୀ ଚିତ୍ରକର ପିକାସୋ ଆଙ୍କିଲେ ସବୁଠୁ ଦାମୀ ପେଣ୍ଟିଂ, 20,000 ପାଉଣ୍ଡରେ ହେଲା ନିଲାମ, ଲେଖିଲେ ଇତିହାସ। ଦମ୍ପତି ବିବାଦ, ବ୍ରହ୍ମାନଗରରେ 144 ଧାରା, ସୁମିତଙ୍କ ବାପା ଦେଲେ ଥାନାରେ ଏତଲା। ସାରାଦିନ ଖବରକୁ ଏଇଠି ରଖୁଛୁ। ନମସ୍କାର।